Hey, what's up guys, good morning to all of you. Hi, hello, namaskar, this is your owner Debabrata Pal.
ଆଉ ସବୁ ରାଇଟ୍ ନା?
I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ନୂଆ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ନୂଆ ରିଭ୍ୟୁଟା କହିବିନି, ଆଗ ଦେଖନ୍ତୁ, ତାପରେ କଥା ହେଉଛି। Okay, so let us start.
ଆଇମା, ଏ ଆଇମା, ଆଜି ଗୋଟେ କାହାଣୀ ଶୁଣ।
ହୁଁ, ଶୁଣେ। ଗୋଟେ ଜଙ୍ଗଲ ଥିଲା, ଆଉ ସେ ଜଙ୍ଗଲରେ
ଆରେ ବାପ ରେ, ବାପ ରେ ବାପ, ଖତମ ସିନ୍ ହେଇଛି ପୁରା। ବାପରେ, ସେକ୍ସି ସ୍ୱାଗ ୟାର, ସେକ୍ସି ସ୍ୱାଗ, ଆଟିଟ୍ୟୁଡ ବହୁତ ବଢ଼ିଆ। ଏଟା ଫେସ୍ରୁ, ବ୍ୟାକଗ୍ରାଉଣ୍ଡ ଫେସ୍ରୁ I think ଗୋଟେ ଜଙ୍ଗଲର ଯେଉଁ ଆମର ଗୋଟେ ମୁଭି ହେଇଥିଲା, ଗୋଟେ ନାଁଟା ମନେ ପଡ଼ୁନି। I think ମୋତେ ଏଇଟା ଟିକେ ସେଇଭଳିଆ କନସେପ୍ଟଟା ଟିକେ ହେଇଛି। କିନ୍ତୁ ଓଭରାଲି ଦେଖିବାକୁ ଗଲେ ଅମ୍ଲାନ ଭାଇଙ୍କର ଲୁକ୍, ବାବୁସାନ ଭାଇଙ୍କର ଲୁକ୍ ବହୁତ ଆମେଜିଂ ହେଇଛି। ଆଉ ଜାଣିଯିବେନି କେଉଁଟା? ହଁ, ଏଇଟା ମାଲ୍ୟଗିରିର ଟିଜରଟା ଆସିଯାଇଛି। ଫିଲ୍ମ ତ ଆପଣମାନେ ଦେଖିଛନ୍ତି ଯେ ଦଶହରାରେ ରିଲିଜ୍ ହେବ। ସୋ ଏଇଟା ଟ୍ରେଜରଟା, ଟ୍ରେଲର ଆସିନି, ଟ୍ରେଲର ଆସିନି। ଟ୍ରେଲର, ଗୀତ ସବୁ ଆସ୍ତେ ଆସ୍ତେ ରିଭ୍ୟୁ କରାହେବ। ଆଉ ଯେମିତି କହିବାକୁ ଗଲେ କି ବାବୁସାନ ଭାଇଙ୍କର ଯେଉଁ ଚାଲିଟା ନା ଭାଇ, ସମସ୍ତଙ୍କୁ ଭାଇ ବହୁତ ସେକ୍ସି ଲାଗୁଛି ଚାଲିଟା। ଆଉ ଅମ୍ଲାନ ଭାଇଙ୍କର ଏବେକାର ଲୁକ୍, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଏ ମାନେ ଖତମ ଖତମ।
ଆଇମା, ସେ ଜଙ୍ଗଲରେ କଣ?
ସେ ଜଙ୍ଗଲରେ ଗୋଟେ ବାଘ ଆଉ ଗୋଟେ ସିଂହ ରହୁଥିଲେ।
ଓ ଭାଇ ସାହେବ, I can speechless ଭାଇ ସାହେବ, ଦିଟା ହିରୋ ଏକା କ୍ୟାମେରାରେ ଭାଇ। ତ this is the teaser. Surmai ଆଉ ଶିବାନୀ ଦି, ବାବୁସାନ ଭାଇ, ଅମ୍ଲାନ ଭାଇ ବହୁତ ସୁନ୍ଦର କାମ କରିଛନ୍ତି। ଆଉ ହଁ, ଗୀତ ଆସୁ କରାହବ, ଟ୍ରେଲର ବି ଆସିଲେ କରାହବ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ମାଲ୍ୟଗିରିର ଦୁଇଟାର ଝଲକ ଦେଖିନାହାନ୍ତି, I button ଏଇଠି ଆସୁଛି, ଯାଆନ୍ତୁ ଦେଖନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ। Okay, see in the next review channel. Till then, take care, bye, tata.
ସୁନ୍ଦରୀ ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା।